ବାୟୁସେନାରେ ସାମିଲ ହେଲା ଅତ୍ୟାଧୁନିକ fighter jet Rafale. Ambala airbase golden ଆରୋରେ ମିଶିଲା 5 ଯୁଦ୍ଧ ବିମାନ। ଆକାଶରେ ଦେଖାଇଲେ କରାମତି। ସାମିଲ ହେଲେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ଦିନକରେ ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ। 24 ଘଣ୍ଟାରେ ଆଉ 3991 ନୂଆ ପଜିଟିଭ। ଖୋର୍ଦ୍ଧା ପୁଣି ସର୍ବାଧିକ 687 ଆକ୍ରାନ୍ତ। ଜିଲ୍ଲାରେ 6812 ଆକ୍ଟିଭ କେସ୍। ଦେଶରେ ସର୍ବାଧିକ 95,735 ପଜିଟିଭ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଏମଡିଙ୍କୁ ସମନ ନିର୍ଦ୍ଦେଶ ଦେଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 48 ଘଣ୍ଟା ଭିତରେ 6 ଅଭିଯୁକ୍ତଙ୍କୁ ଗିରଫ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ ଫୋନ୍ କରି ନୀତିଶ ଲୋଡ଼ିଲେ ନବୀନଙ୍କ ସହଯୋଗ। ଜେଡିୟୁ ରାଜ୍ୟସଭା ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବାକୁ କହିଲେ ବିହାର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଭାରତ ଚୀନ ବୈଦେଶିକ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା। ମସ୍କୋରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସୀମାରେ ଶାନ୍ତି ସ୍ଥାପନ ପାଇଁ କରିବେ ଆଲୋଚନା।